ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଭାରତ ଲୀଳାରେ କାର୍ତ୍ତିକ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଶଙ୍ଖାସୁର ବଧ। ହେଲେ ଝିଅ, ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଯୋଉ ଭଗବାନ ବିଷ୍ଣୁ ଏଇ ପୁଣ୍ୟ ମାସ କାର୍ତ୍ତିକ ମାସ ବୋଲି ମାନ୍ୟ ଦେଇଛନ୍ତି, ତାଙ୍କରି ପାଦ ତଳେ ଯୋଡ଼ିଏ ପାଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଚ୍ଛା ଆଚ୍ଛା ଦେଇଛନ୍ତି, ଯିବା।
ଲେଖାଟି ଆସିବ ବନମାଳୀଙ୍କର ଲେଖାରୁ।
ଆଚ୍ଛା ଆଚ୍ଛା
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତ୍ୟାରି।
ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି,
ଦୀନବନ୍ଧୁ ଦୈତ୍ୟାରି। ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତ୍ୟାରି।
ଭକ୍ତ କହିଲେ, ପ୍ରଭୁ, ଆପଣ ଏକ ଲୀଳା ଲଗେଇଛନ୍ତି।
ଲଗେଇଛନ୍ତି।
ଚାରି ଯୁଗରେ 10 ଗୋଟି ଅବତାର ହୋଇ ଭକ୍ତକୁ ଦଉଛନ୍ତି, ପୁଣି ଭକ୍ତ ଠାରୁ ସମୁଦାୟ ଆଦାୟ କରି ନଉଛନ୍ତି।
ହଁ ହଁ ଅବତାର ହୋଇ କରି ନଉଛନ୍ତି।
ତମେ କାହାକୁ ଦେଇଛ ହେ ପ୍ରଭୁ?
କାହାକୁ ଦେଇଛ?
କଣ ଦେଇଛ ହେ ପ୍ରଭୁ?
କଣ ଦେଇଛ?
ଲକ୍ଷେ ଯୋଜନ ରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନ ରେ ଗଜ ଡାକିଲା ହେ ଦେବରାଜ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି,
ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି।
ଭକ୍ତ କହିଲେ, ପ୍ରଭୁ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଡାକିଲା ହେ ଦେବରାଜ।
ଲକ୍ଷେ ଯୋଜନ ଦୂରେ ରହି ଯେତେବେଳେ ପୁଷ୍ପଦନ୍ତ ହସ୍ତି ଡାକ ଦେଲା, ଝିଅ, କାହିଁକି ଡାକ ଦେଇଥିଲା ପୁଷ୍ପଦନ୍ତ ହସ୍ତି?
ହଁ ହଁ ଡାକ ଦେଲା।
କଣ ପାଇଁ?
ନା, ଯେତେବେଳେ ଗଜ ଜଳାତୁର ହୋଇଯାଇଥିଲା ଜଳ ପିଇବା ପାଇଁ, କୁମ୍ଭୀର ନିଜର ବଳରେ ଆକର୍ଷଣ କରି ଧରିଥିଲା ଗଜକୁ।
ଆଚ୍ଛା ଆଚ୍ଛା
ଗଜକୁ।
ଗଜ କୁମ୍ଭୀର ବିବାଦ ହେଲା, ଗଜ କୁମ୍ଭୀର ଯୁଦ୍ଧ ହେଲା।
ହଁ, ହଁ।
ଯୁଦ୍ଧ ହେଲା।
ହେଲେ ଝିଅ, ତମ ଘରକୁ ଯିବି, ମୁଁ ଯଦି ଝଗଡ଼ା କରିବି, ତମେ ମତେ ଛାଡ଼ିବ?
ହଁ ହଁ ନା।
ନାଇଁ।
ତମେ ମତେ ଛାଡ଼ିବ?
ନା।
ହେଲେ ଏ ଜଳଟା କାହା ଘର?
ଜଳଟା କୁମ୍ଭୀରର ଘର।
କୁମ୍ଭୀରର।
କୁମ୍ଭୀରର ଘର। ପଶିଛି କିଏ?
ଗଜ।
ହାତୀ।
ଗଜ ପଶିଛି। ହେଲେ ଗଜର କେତେ ବଳ ଥିଲେ ସିଏ କରିବ କଣ?
କଣ?
କୁମ୍ଭୀର ତାକୁ ପାଣି ଭିତରକୁ ଭିତରକୁ ଟାଣିକି ନେଇଯାଉଛି।
ଆଚ୍ଛା ଆଚ୍ଛା
ଗଜ ଚିନ୍ତା କଲା, ଜୀବନ ନିଶ୍ଚୟ ଯିବ। ଡାକିଲା, ହେ ଦେବରାଜ, ହେ ଭଗବାନ, ହେ ନାରାୟଣ, ମୋର ଜୀବନ ରକ୍ଷା କର।
ହେ ଦେବରାଜ, ହେ ନାରାୟଣ, ମୋ ଜୀବନ ରକ୍ଷା କର, ହେ ପ୍ରଭୁ।
ସେତେବେଳେ ଆପଣ କଲେ କଣ?
ହଁ।
ସୁଦର୍ଶନ ଚକ୍ରକୁ ପେଶି ନକ୍ର ଯେ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲେ।
ପେଶି ଆଚ୍ଛା ଆଚ୍ଛା ଉଦ୍ଧାର କଲେ।
ଭକ୍ତ କହିଲେ, ପ୍ରଭୁ, ଏ ଯୋଉ ଗଜର ଜୀବନଟା ଆପଣ ଦେଲେ, ଆପଣ କଣ ଆପଣ ନିଜେ ଦେଇଦେଲେ?
ପ୍ରଭୁ, ଦେଲେ, ଆଉ
ଏଇଠି କଂସର କୁବଳୟ ହାତୀକୁ ମାରିଲ, ସେଇଠି କୁମ୍ଭୀର କବଳରୁ ଗଜର ଜୀବନ ଦାନ ଦେଲ।
ମାରିଲ, ଆଚ୍ଛା ଆଚ୍ଛା
ଆଉ କୋଉଠି କାହାକୁ କଣ ଦେଇଛ ହେ ପ୍ରଭୁ?
କଣ?
କୁରୁପତି ସଭା ସ୍ଥଳେ ଦ୍ରୌପଦିଆ ତଙ୍ଗ କାଳେ ସତୀ ବିବସନ ବେଳେ।
ପୂର୍ବତୀ ସଭାସ୍ଥଳେ ଦ୍ରୌପଦିଆ ତଙ୍ଗ କାଳେ ସତୀ ବିବସନ ବେଳେ।
କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜାରୁ କରିଛ ପାରି, ଲଜ୍ଜାରୁ କରିଛ ପାରି।
ଦୀନବନ୍ଧୁ ଦୈତ୍ୟାରି ଦୁଃଖ ନ ଗଲା ମୋହରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦୈତ୍ୟାରି ଦୁଃଖ ନ ଗଲା ମୋହରି, ଦୁଃଖ ନ ଗଲା ମୋହରି।
ଝିଅ, ଭକ୍ତ କହିଲେ, ପ୍ରଭୁ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁ ସଭା ମଧ୍ୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ ଆଦେଶ ଦେଇଛି, ଆଦେଶ ମାତ୍ରେ ଦୁଶାସନ ଦ୍ରୌପଦୀକୁ ଉଲଗ୍ନ କରୁଛି।
ପ୍ରଭୁ, ଆଚ୍ଛା ଆଚ୍ଛା, ହଁ ହଁ, ଦୁର୍ଯ୍ୟୋଧନ ଆଚ୍ଛା ଆଚ୍ଛା,
ଯେତେବେଳେ ବିବସନ ହେଉଛି, ସତୀ ଚିତ୍କାର କରୁଛି, ହେ ଅନ୍ତର୍ଯାମୀ, ହେ ନାରାୟଣ, ହେ କେଶବ, ମୋର ମାନ ରକ୍ଷା କର।
ହେ ଅନ୍ତର୍ଯାମୀ, ହେ ନାରାୟଣ, ହେ ପ୍ରଭୁ,
ଆପଣ ସେତେବେଳେ କଲେ କଣ?
କଣ କଲେ?
ଗୋଟିଏ ବସ୍ତ୍ର, ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀର ମର୍ଯ୍ୟାଦା ରଖିଲେ, ସତୀର ମର୍ଯ୍ୟାଦା ରଖିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ଦାନ କଲେ। ହେ ପ୍ରଭୁ, ରଖିଲେ।
ଭକ୍ତ କହିଲେ, ପ୍ରଭୁ, ଏଇଠି ଯଦି ତମେ ଠିକ କଲ, ଗୋପରେ ତମେ କରିଛ କଣ?
ପ୍ରଭୁ, କଣ?
ଗୋପୀମାନଙ୍କର ପାଲଟା ଲୁଗା ଗୁଡାକ ଚୋରି କଲ। କଣ ପାଇଁ ଚୋରି କଲ?
କଣ ପାଇଁ?
ଗୋପୀମାନଙ୍କର ଉଲଗ୍ନ ଶରୀର ଦେଖିବା ପାଇଁ, ତାଙ୍କର ଜାନୁ ଯୌବନ ଦେଖିବା ପାଇଁ।
ଓହୋ, ଦେଖିବା ପାଇଁ।
ସେଇଠି ତମେ କଣ ଆଉ ଭୁଲ କରିନ?
ହଁ ହଁ,
ତମେ କଣ ତମ ଘରୁ ଦେଇ ପକେଇଲ?
ନା।
ସେଇଠି ଚୋରି କରି ଚୋର ବୋଲେଇଲ, ଏଇଠି କୋଟିଏ ବସ୍ତ୍ର ଦାନ କରି ଦାନୀ ବୋଲେଇଲ।
ଦାନୀ ବୋଲେଇଲ। ହେ ପ୍ରଭୁ,
ରଖ ବା ନ ରଖ ମତେ ଚରଣ ତ ପଦାଗ୍ରତେ।
ରଖ ବା ନ ରଖ ମୋତେ ଚରଣ ତ ପଦାଗ୍ରତେ, ରଖ ବା ନ ରଖ ମୋତେ ଚରଣ ତ ପଦାଗ୍ରତେ।
କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ତୋ ପାଦକୁ ଲୟ କରି
ଦୀନବନ୍ଧୁ ଦୈତାରୀ। ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତ୍ୟାରି।
ଭକ୍ତ କହିଲେ, ପ୍ରଭୁ, ରଖ ବା ନ ରଖ ମତେ ଶରଣ ତ ପଦାଗ୍ରତେ, ମତେ ରଖ ବା ନ ରଖ, ତୁମର ଚରଣାରବିନ୍ଦରେ ମୋର ଲୟ ନିଶ୍ଚୟ ରହିବ।
ପଦାଗ୍ରତେ, ବା ନ ରଖ,
ହେଲେ ପ୍ରଭୁ, ତମେ ନ ନେଲେ କିଛି ଦଉନ।
ପ୍ରଭୁ, ନା ନା,
ଯଦି ମତେ ଦେବାକୁ ଆଉ କାହାଠୁ କିଛି ନେବାକୁ ପଡେ, ତମେ ନିଅନି ହେ ପ୍ରଭୁ।
ପଡେ, ନା ନା,
ମୋର ପ୍ରାଣଦାନ ଦେବା ପାଇଁ ତମେ ଆଉ କାହାର ପ୍ରାଣ ନିଅନି।
ଆଉ କାହା ପ୍ରାଣ ନିଅନି।
ମତେ କିଛି ଦେବା ପାଇଁ ତମେ ଆଉ କାହାକୁ ସର୍ବହରା କରନି।
ନା, ନା।
ସେହି ଭଗବାନ ବିଷ୍ଣୁ ମୋର କୋଟି କୋଟି ଓଡ଼ିଆ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ଜନମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା, ହଁ, ହଁ।
ବୋଲ ସର୍ବାନନ୍ଦ କବାର।
ହରି ବୋଲ।
ହେଲେ ଆଜ୍ଞା,
ତ
ଆପଣ କାହିଁକି ମତେ ଡକାଇଲେ?
ଦ୍ୱାରକ୍ଷକ କିରେ ପାଣ୍ଡବ କୂଳର ବୀର,
ଆଜ୍ଞା। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ବିଜେ ଶ୍ରୀନାଥ ମନ୍ଦିର।
ଦିଶେ ସୁନ୍ଦର, ଦିଶେ ସୁନ୍ଦର ହେ, ବିଜେ ଶ୍ରୀନାଟ ପା ମନ୍ଦିର।
ରକ୍ଷକ ଏହି ନିଶା ଅର୍ଦ୍ଧ ସମୟରେ।
ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଏହି ନାଟକ ମନ୍ଦିରରେ।
ଆଜ୍ଞା, ବୁଝିବି। ହେଲେ ଆଜ୍ଞା, ଆମେ ଗତ ଅଧ୍ୟାୟରେ ଚିନ୍ତା କରିଥିଲେ କାର୍ତ୍ତିକ ବ୍ରତ କଥା।
ତ ହଁ।
ବୁଝିବା ପୂର୍ବରୁ ଅଳିଆ, କାର୍ତ୍ତିକ ବ୍ରତର ମାହାତ୍ମ୍ୟ ତ ବୁଝିଗଲୁ।
ହଁ।
ବୁଝିଗଲୁ?
ମାମୁଁ।
ଓ।
ଏ କାର୍ତ୍ତିକ ବ୍ରତ କିଏ ପ୍ରଥମରେ କରିଥିଲା ମତେ କହିଲ?
ଆରେ ମୂର୍ଖ, ଆରେ ତୋତେ କହିଲି ଗତ ଅଧ୍ୟାୟରେ, ସତ୍ୟଭାମାଙ୍କର ପୂର୍ବ ଜନ୍ମ, କାର୍ତ୍ତିକ ବ୍ରତ କରିବାରୁ ସିଏ ଭଗବାନଙ୍କର ପାଟରାଣୀ ହେଲେ।
ହଁ ହଁ ହେଲା।
ହଁ।
ଆଉ ବ୍ରତ କିଏ ପ୍ରଥମେ କଲା ମତେ କୁହ।
କାର୍ତ୍ତିକ ବ୍ରତ ପ୍ରଥମରେ କିଏ କରିଥିଲେ?
କିଏ କଲା? ହଁ।
ଆଜ୍ଞା, ଶୁଣିବଟି ସୁଜ୍ଞଜନେ ମନ କର୍ଣ୍ଣ ଦେଇ। ଓହୋ! କାର୍ତ୍ତିକ ମାହାତ୍ମ୍ୟ କଥା କହିବା ବୁଝାଇ।
କାର୍ତ୍ତିକ ମାହାତ୍ମ୍ୟ କଥା କହିବା ବୁଝାଇ, କାର୍ତ୍ତିକ ମାହାତ୍ମ୍ୟ କଥା କହିବା ବୁଝାଇ।
ସମୁଦ୍ରର ପାଣି ଲୁଣିଲ ବଉଳ, ସମୁଦ୍ରର ପାଣି ଲୁଣି, ଏତେ ସଜବାଜ କାହିଁକି ହେଇଛୁ ବୁଢୀ କାଳେ ଭୁଆ ଶୁଣି।
ଏ ଅଳିଆ।
ଆଜ୍ଞା, କେମିତି କହୁଛି ଦେଖ।
କାହାକୁ କହିଲା?
ମତେ।
ତମେ ବୁଝିଲନି ମା।
ମତେ ବୁଢୀ କହୁଛି।
ନାଇଁ।
ହଁ।
ସିଏ ତମକୁ ବୁଢୀ ବୋଲି କହୁନାହାନ୍ତି।
ଆଉ?
ବୋଇଲେ ଏଇଟା ହଉଛି ଆମର ଓଡ଼ିଶା ମାଟି।
ହଁ।
କୋଟି କୋଟି ଓଡ଼ିଆ ବନ୍ଧୁ, ତମେ କଣ ବୁଝିଲ?
କଣ?
ପୃଥିବୀଟା ଯଦି ଗୋଟେ ଛାତ ହୁଏ, ଭାରତ ହଉଛି ତାର ପିଲର।
ଛାତ।
ପିଲର।
କାହିଁକି?
କଣ ପାଇଁ?
ନା ସର୍ବ ଧର୍ମର ଲୋକ ଏଇଠି ବସବାସ କରନ୍ତି।
କରନ୍ତି।
ଭାରତ ହେଲା ପିଲର।
ପିଲର।
ଯଦି ଭାରତ ପିଲର ହୁଏ, ଆମର ଓଡ଼ିଶା ହଉଛି ତାର ଲୁହା ଛଡ଼।
ଲୁହା ଛଡ଼।
କାହିଁକି?
କାହିଁକି?
ନା ଇଏ ହଉଛି ପବିତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଦେଶ।
ହଁ। ଦେଶ।
ଏଇ ଦେଶରେ ଯୋଉ ମା ମାଉସୀ ମାନେ ଜନ୍ମ ହେଇଛନ୍ତି, ବୁଢୀ ସମୟରେ ମଧ୍ୟ ଦେଖିବ, ଭୁଆଶୁଣି ଭଳି ମୁଣ୍ଡରେ ଓଢଣାଟା ପକେଇକି ଏକା ଚାଲିବେ।
ଚାଲିବେ।
ଚାଲୁଛନ୍ତି।
ଫରେନ କଣ୍ଟ୍ରି ଭଳିଆ ଆମର ଏଇଠିର ଝିଅ ନାହିଁ।
ନାଇଁ।
ତମେ ବାହାର ଦେଶରେ ଯୋଉ ସଭ୍ୟତା ଦେଖିବ, ଯୋଉ ସଂସ୍କୃତି ଦେଖିବ, ଆମ ଭାରତ ବର୍ଷରେ ଦେଖିବନି।
ନାହିଁ।
ଭାରତୀୟ ମାନେ ବା ଆମର ଓଡ଼ିଶୀ, ଆମର ନୃତ୍ୟ ଦେଖୁଛ ନା ମା? ଓଡ଼ିଶୀ।
ଓଡ଼ିଶୀ।
ଓଡ଼ିଶୀ ନାଚ ତ ଅଲଗା, କିନ୍ତୁ ଦେଖିବ ଆମର ଝିଅମାନେ ଯୋଉ ଓଡ଼ିଶୀ ନୃତ୍ୟ କରୁଥିବେ, ତାଙ୍କର ବେଶଭୂଷା କୋଉ ପ୍ରକାର। ତେଣୁ ବୁଢୀ କାଳେ ଭୁଆଶୁଣି ବୋଲିକି ଅଳିଆ କହୁଛି।
ଓହୋ।
ବୋଇଲେ ତମେ ବୁଢୀ ହେଲେ ମଧ୍ୟ ଭୁଆଶୁଣି ଭଳି ଓଢଣାଟା ପକେଇକି ବାହାରିବ ବୋଲି ସିଏ କହୁଛି।
ଆମକୁ କହିନି ତ? ଓହୋ, ଏମିତି।
କେତେବେଳେ ପକଉଛନ୍ତି ମାମୁଁ? ସବୁବେଳେ ତ ଖସେଇ ଦଉଛନ୍ତି।
ଆରେ, ବଡ ଛୋଟ ଝିଅ ଗୁଡାକ ପରା ରେ।
ହଁ, ପିଲା ଜାଣିପାରୁନା।
ହେଲେ ଅଳିଆ, ଶଙ୍ଖାସୁର ବଧ କଥା ଆଲୋଚନା କରିବା।
ଆଚ୍ଛା, ହଉ।
ଆଁ?
ହଁ।
ଆଜ୍ଞା, ଶୁଣିବଟି ସୁଜନରେ ମନ କର୍ଣ୍ଣ ଦେଇ।
ହଁ।
ଆଉ ସିନ୍ଧୁ ଜଳରୁ ଯେ ଶଙ୍ଖାସୁର ବାହାରଇ। ଅଳିଆ, ସମୁଦ୍ର ଜଳରୁ ଶଙ୍ଖାସୁରର ଜନ୍ମ।
ଓ। ଆଚ୍ଛା, ହଉ।
ତେଣୁ ଶଙ୍ଖାସୁରକୁ ସିନ୍ଧୁ ସୁତ ବୋଲି କୁହାଗଲା।
କୁହାଗଲା।
ଆଜ୍ଞା, ଦଇବ ବଳରେ ସେହି ହେଲା ବଳିଆର, ଦେବତାଙ୍କୁ ଏବେ ପୁଣି କରିଲା ପ୍ରମାର। ବୋଲୋ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେବତା ମାନଙ୍କୁ ସ୍ୱର୍ଗେ ନଦେଲା ରଖାଇ, ଦାନବରୁ ବେଗୋଡ଼ାଇ ଦେବଙ୍କୁ ମାରଇ। ବୋଲୋ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ,
ଇଏ ଯୋଉ ଶଙ୍ଖାସୁର, ଇଏ ଦେବତା ମାନଙ୍କୁ ସ୍ୱର୍ଗରେ ରଖେଇଦେଲା ଯାହାକୁ ଯୋଉଠେ ସବୁ ଗୋଡେଇ ଗୋଡେଇ ମାରିଲା।
ନାହିଁ। ମାରିଲା।
ଆଜ୍ଞା, 33 କୋଟି ଦେବତା ମନେ ବିଚାରିଲେ। 33 କୋଟି ଦେବତା ମନେ ବିଚାରିଲେ। ଦେବରାଜ ଇନ୍ଦ୍ର ପାଶକୁ ଚଳିଲେ। ଦେବରାଜ ଇନ୍ଦ୍ର ଆଗେ ବୋଲନ୍ତି ବଚନ, କି କରିବୁ ଆମ୍ଭେ ଆହେ ଭଗବାନ? ସେତେବେଳେ ଇନ୍ଦ୍ର ବୋଲନ୍ତି ଯେ ବାଣୀ, ଆଉ ସେତେବେଳେ ଇନ୍ଦ୍ର ବୋଲନ୍ତି ଯେ ବାଣୀ, ମୋ ଆସନ ଆଉ ସ୍ୱର୍ଗେ ନାହିଁ ପୁଣି, ମୋ ଆସନ ଆଉ ସ୍ୱର୍ଗେ ନାହିଁ ପୁଣି, ଗୋଡ଼ାଇ ଗୋଡ଼ାଇ ମାରଇ ଅସୁର, ଗୋଡ଼ାଇ ଗୋଡ଼ାଇ ମାରଇ ଅସୁର, କି କରିବା ଆମ୍ଭେ ଦେବତା ଏଠାର? ସମସ୍ତେ ପୁଣି ମନେ ବିଚାରିଲେ, ସମସ୍ତେ ପୁଣି ମନେ ବିଚାରିଲେ, ବ୍ରହ୍ମା ପାଶେ ଯିବା ଆମ୍ଭେ ସବୁ ଭଲେ। ଏ କଥାକୁ ମନେ ଚିନ୍ତିଲେ ସେ ଦେବଗଣ, ସେ କଥାକୁ ମନରେ ଚିନ୍ତିଲେ। ଆରେ ତୋର ଡର ଯୋଉଠେ, ରାତି ହଉଅଛି ସେଇଠେ। ଇଏ ଦେବତା ମାନେ ଚିନ୍ତା କଲେ, ଆମର ରାଜା ହେଲେ ଇନ୍ଦ୍ର।
ଇନ୍ଦ୍ର।
ଆରେ ଦୁଃଖ ସୁଖ ଆମେ କାହାକୁ କହିବା?
ଇନ୍ଦ୍ରଙ୍କୁ।
ରାଜ୍ୟର ରାଜାକୁ କହିବା। ହେଲେ ଦେବତା ମାନଙ୍କର ରାଜା ହେଲେ ଇନ୍ଦ୍ର।
ଇନ୍ଦ୍ର।
ଦେବତା ମାନେ କହିଲେ, ଚାଲ ଇନ୍ଦ୍ରଙ୍କ ପାଖ।
ଚାଲ ଇନ୍ଦ୍ରଙ୍କ ପାଖକୁ ଯିବା, ଆସ।
ଇଏ ଶଙ୍ଖାସୁର ରଖେଇ ଦଉନି।
ହଁ ହଁ
ଚାଲ ଇନ୍ଦ୍ରଙ୍କ ପାଖକୁ ଜଣେ।
ଚାଲ ଚାଲ ଯିବା, ଆସ।
ଇନ୍ଦ୍ର ପାଖକୁ ଯେତେବେଳେ ଗଲେ, ଇନ୍ଦ୍ର ଦେବକୁ ସମସ୍ତେ ବିନୟ କରି କହିଲେ। ଇନ୍ଦ୍ର କହିଲେ, କାହିଁକି ମୋ ପାଖକୁ ଆଇଲ?
କଣ ପାଇଁ ଆଇଲ? ଫୋନ କରିଦେଇଥିଲେ କଥା ସରିଥାନ୍ତା।
ଆରେ ରହ।
ସେତେବେଳେ ଫୋନ ଥିଲା? ଥିଲା ସେତେବେଳେ?
ମୂର୍ଖ ପିଲା।
ଗୋଟେ ଧରିକି।
ଆରେ ଫୋନ, ମୂର୍ଖ ପିଲା, ଏବେ ଯେମିତି ଏଇଠିକି ଆଇଲୁ, ତୁ ଘରକୁ ଫୋନ କରିଦେଲୁ, ସେମିତି ଫୋନରେ କହିଦେଇଥାନ୍ତେ।
ଆଉ କଣ?
ଆରେ କାନ ଶୁଣା ଯନ୍ତ୍ର ସେତେବେଳେ ନଥିଲା।
ନଥିଲା।
ବୁଝିଲୁ?
ହଁ ହଁ।
ହେଲେ ଇନ୍ଦ୍ର କହିଲେ, ତମ ଦୁଃଖଠୁ ମୋ ଦୁଃଖ ବଳିକି ପଳେଇଲାଣି।
କଣ ତମ ଦୁଃଖ?
ମୋର କଣ ଆଉ ଆସନ ଅଛି?
ଆଉ
ମତେ ପରା ଆଗ ଗୋଡେଇ ଗୋଡେଇ ମାରିଛି, ପଛେ ତମକୁ ନା ଆଉ।
ଆଉ ଆଗେ ମୋଠୁ ଆରମ୍ଭ।
ଆଗ ଗୋଡେଇ ଗୋଡେଇ ମତେ ମାରିଛି।
ତମକୁ ଆଗ ମାରିଛନ୍ତି?
ହଁ, ତେଣୁ ମୋ ଦ୍ଵାରା ମଧ୍ୟ କିଛି ହେଇପାରିବନି।
ହେଇପାରିବନି।
ଗୋଟେ କାମ କରିବା।
କଣ କରିବା?
ବେଦବର ବ୍ରହ୍ମା ପାଖକୁ ପଳବା।
ଆ ଚାଲ ଯିବା।
ପୂର୍ବରେ ଥିଲା ବାହନ।
ବାହନ।
ଏବେ ହେଇଗଲା ଯାନ।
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 ଆଗେ ଥିଲା ବାହନ, ଏବେ ହେଲା ଯାନ।
ବାହନ। ହଁ।
ଯାନ।
ଯାନ।
ଏବେ ଆଉ କିଏ ବାହନ ରଖୁନାହାନ୍ତି ରେ।
ନାଇଁ ନାଇଁ।
ଘୋଡାକୁ ଯଦି ବାହନ କରିବ, ତାକୁ କଣ ଦେବାକୁ ପଡିବ?
କଣ?
ଦାନା।
ଦାନା।
ଦାନା ଦେବାକୁ ପଡିବ, ନହେଲେ ଘୋଡା ଯିବନି।
ନାଇଁ।
ଯେ କଳି ଯୁଗର ମନୁଷ୍ୟକୁ କଣ ସ୍ପିଡି ମନ ପାଉଛି କି?
ଆଉ?
ଆରେ ଦେଖୁନୁ।
କଣ?
ଭଗବାନ ବିଷ୍ଣୁ ଗରୁଡ ପୃଷ୍ଠରେ ଭ୍ରମଣ କଲେ।
ଭ୍ରମଣ କଲେ।
ମଣିଷ ଚିନ୍ତା କଲା, ତମେ କଣ ଗରୁଡ ପୃଷ୍ଠରେ କେତେ ସ୍ପିଡରେ ଯାଉଛ?
ତମେ କେତେ ସ୍ପିଡରେ ପଳେଇବ?
ଉଡି ଉଡି ପଳଉଛ।
ନହେଲେ ତମେ 500 ସ୍ପିଡରେ ଯାଉଥିବ।
ହଁ।
କାଳିଲା ଉଡା ଜାହାଜ।
ଉଡା ଜାହାଜ।
କହିଲା 1000 ସ୍ପିଡରେ ଯିବ ଇଏ।
ଆଉ?
ଇଏ ମଧ୍ୟ ଉଡ଼ିବ।
ଗରୁଡ ପଛରେ ରହିବ।
ତମଠୁ ଆମେ ଆଗରେ।
ଗରୁଡ ଚିନ୍ତା କଲା, ଭଗବାନ ଶିବ କୋଉଥିରେ ଯାଉଛନ୍ତି?
ପଛରେ ରହିଯିବ।
ଷଣ୍ଢ ଉପରେ ବସିକି।
ଷଣ୍ଢଟା କେତେ ଦୂର ଧାଇଁବ?
କେତେ ଚାଲି ଚାଲି
ଘଡ଼ିଏ ଗଲେ ହାଲିଆ ହେଇଯିବ।
ବାଇକ୍ କାଢିଲା।
ବାଇକ୍।
ସ୍ପିଡ ମନ ପାଇଲାନି।
ନାଇଁ।
କାର କାଢିଲା। ସ୍ପିଡ ମନ ପାଇଲାନି।
ନାଇଁ।
ଲକ୍ଜାରୀ ବସ୍ କାଢିଲା। ସ୍ପିଡ ମନ ପାଇଲାନି।
ନାଇଁ।
ଲମ୍ବା ରେଳ ଗାଡି କାଢିଦେଲା।
ଟ୍ରେନ।
ଲମ୍ବା ଦରକାର ପଡ଼ିଲେ 1000 କିଲୋମିଟର ସ୍ପିଡରେ ମଧ୍ୟ ସିଏ
ରେଳ ଗାଡି।
ଯିବ।
ଯିବ।
କହିଲେ, ଶିବକୁ କହିଲେ, ତମେ ପଛରେ ଥାଅ, ଆମେ ଆଗରେ ଯାଉ।
ତମେ ଥାଅ ପଛରେ, ଆମେ ଯାଉଛୁ ଆଗରେ, ପରେ କଥା
ଆମେ ଆଗରେ ଯାଉଛୁ।
ତାପରେ ଭଗବାନ ବ୍ରହ୍ମା ସିଏ କୋଉଥିରେ ଯିବା ଆସିବା କରନ୍ତି?
ହଂସ ବାହନ।
ପାଣି ଭିତରେ ଆଗା ଯାଉଛନ୍ତି।
ପାଣି ଭିତରେ।
ଇଏ ଚିନ୍ତା କଲେ, ଆମେ କଣ କରିବା?
କଣ?
ଡଙ୍ଗା କାଢିଦେଲେ।
ଡଙ୍ଗା।
ସ୍ପିଡ ମନ ପାଇଲାନି।
ନାଇଁ।
ମୋଟର ଲଗେଇଦେଲେ।
ଓହୋ।
ସ୍ପିଡ ମନ ପାଇଲାନି।
ଆଉ?
ଲଞ୍ଚ କାଢିଦେଲେ। ସ୍ପିଡ ମନ ପାଇଲାନି।
ଆଉ?
ବୁଡା ଜାହାଜ କାଢିଦେଲେ।
ବୁଡା ଜାହାଜ।
ବୁଡ଼ିକିରି ଚାଲିଲା।
ପାଣିରେ ବୁଡି ବୁଡି ଚାଲିଲା।
ବୁଡି ବୁଡି ଯିବ।
ବ୍ରହ୍ମାଙ୍କୁ କହିଲେ, ତମେ ଥ ପଛରେ, ଆମେ ଆଗରେ ଯାଉଛୁ।
ତମେ ଥ, ଆମେ ଆଗରେ
ଯାଉଛୁ।
ଆରେ ଏବେ ସିନା ଯାନ ହେଇଗଲା, ଆଗେ କିନ୍ତୁ ଥିଲା ବାହନ।
ହଁ।
ବାହନ।
ବୁଝିଲୁ?
ହେଲା।
ବାହନ ସାହାଯ୍ୟରେ ଦେବାଦେବୀ ମାନେ ଯିବା ଆସିବା କରୁଥିଲେ।
କରୁଥିଲେ।
ହେଲେ ଆଜ୍ଞା, ସେତେବେଳେ ଦେବତା ମାନେ ମନେ ଚିନ୍ତା କଲେ। ସେତେବେଳେ ଦେବତାଏ ମନେ ଚିନ୍ତା କଲେ, ଯଶୋବନ୍ତପୁରେ ଯାଇ ପ୍ରବେଶ ହୋଇଲେ।
ଗାୟକ ଆମର ଅତି ହବିଶାଳୀ, କାର୍ତ୍ତିକ ପୁରାଣ ଗାଏ। କାର୍ତ୍ତିକ ମାସରେ ଆମିଷ ନ ଖାଇ ପିଆଜ ରସୁଣ ଖାଏ।
ଏଇ, ଏଇ, ଆରେ ପୁଅ।
ଓ।
ମୁଁ ପିଆଜ ରସୁଣ ଖାଉଛି?
ମୁଁ ଦେଖିଛି।
କୋଉଠି?
ତମ ପିଲା କିଣି ନଉଥିଲା କାଲି।
ଆରେ ପିଲା କାହିଁକି କିଣିକି ନଉଥିଲା ସେ କଥାଟା ପଚାରିଲେ ତୋତେ କହିବି।
କଣ ପାଇଁ?
ପିଲା କାହିଁକି ରସୁଣ ପିଆଜ କିଣିକି ନଉଥିଲା?
ତମ ଘରକୁ ତ ନେଲା, ତମେ ଖାଉନ, କିଏ ଖାଇଲା ସେଠି?
ଆରେ ମୂର୍ଖ ପିଲା, ରାତିରେ ତମେ କେତେ ଲୋକ ଥିଲ?
ରାତିରେ ମୁଁ ରହିନି, ଆଙ୍କେ 15 ଲୋକ ପେଟ ଭାତୁଆ ଥିଲେ।
ଆଉ 15 ଲୋକ ଖାଇବା ପାଇଁ ରୋଷେଇ ହବନି କିରେ ପୁଅ?
ଓ, ତାଙ୍କ ପାଇଁ ପିଆଜ ରସୁଣ ରୋଷେଇ।
ଆଉ ମୁଁ ପିଆଜ ରସୁଣ କେବେ ଖାଇବାର ଦେଖିଛୁ କିରେ ପୁଅ?
ନାଇଁ, କାର୍ତ୍ତିକ ମାସରେ ଖାଉନ ବୋଲି ତ କହିଲି।
ଆରେ ନାହିଁ, ଆମିଷ ଯାହା ରସୁଣ ପିଆଜ ମଧ୍ୟ ତାହା।
ତାହା।
ଆଚ୍ଛା ଆଚ୍ଛା।
କାହିଁକି?
କଣ ପାଇଁ?
କାହିଁକି?
କପିଳା ଗାଈର ଗୋମାଂସରୁ ପିଆଜ ରସୁଣର ଜନ୍ମ।
ହଁ। ଆଚ୍ଛା ଆଚ୍ଛା।
ତତେ ଆଉ ଜନ୍ମର କଥାଟା ତ କହୁନି।
ନାଇଁ।
ତେଣୁ ଋଷି ବିଶ୍ୱାମିତ୍ର ସବୁ ଯାକକୁ ପବିତ୍ର କରିଥିଲେ, ରସୁଣ ପିଆଜକୁ ପବିତ୍ର କରିନାହାନ୍ତି।
ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ରସୁଣ ପିଆଜ ଆମିଷ ହେଇକି ରହିଗଲା।
ରହିଗଲା।
ଆଉ କାର୍ତ୍ତିକ ମାସ ପୁଅ ବ୍ରତ କରିବୁ। ଆମେ ପାଞ୍ଚ ଲୋକକୁ ଶିକ୍ଷା ଦେବା, ମୋର କେତେ କେତେ ଦର୍ଶକ ବନ୍ଧୁ ଦେଖୁଛନ୍ତି।
ଦେଖୁଛନ୍ତି।
ତାଙ୍କ ଆଗରେ ମୂର୍ଖ ପିଲା ରସୁଣ ପିଆଜ ଖାଇକିରି ଶିକ୍ଷା ଦବୁ କିରେ?
ଆଉ ତମ ଘରକୁ ତ ପିଲା କିଣି ଧରି ଗଲା, ମୁଁ ଭାବୁଛି ତମେ ଖାଉଥିବ।
ଆରେ ଓଳିଆ, ହେଲେ ପୁରାଣ ରହିଲା କୋଉଠେ?
ଓ। ଯୋଉଠେ ଛାଡ଼ିଲ ସେଇଠେ।
ଅଳିଆ।
ଓ।
ହେଲେ ଭଗବାନ ବ୍ରହ୍ମାଙ୍କ ପାଖରେ 33 କୋଟି ଦେବାଦେବୀ ପ୍ରବେଶ ହୋଇଛନ୍ତି।
ହଁ ହଁ ଆଚ୍ଛା।
ହେଲେ ଜଣାଣ କରୁଛନ୍ତି, ଯୋଗ ନିଦ୍ରାରେ ଅଛନ୍ତି ବ୍ରହ୍ମା। ଯୋଗ ନିଦ୍ରାରେ ଅଛନ୍ତି ବ୍ରହ୍ମା।
ବ୍ରହ୍ମା।
ସେତେବେଳେ ଜଣାଣ କରୁଛନ୍ତି 33 କୋଟି ଦେବତା।
ଆଚ୍ଛା ଆଚ୍ଛା।
ଆଉ ଜୟ ଜୟ ଯଶୋବନ୍ତ ଦେବ ବେଦବର, ଜୟ ଜୟ ଯଶୋବନ୍ତ ଦେବ ବେଦବର। ତୁମ୍ଭ ପାଦ ତଳେ ଆମ୍ଭେ, ତୁମ୍ଭ ପାଦ ତଳେ ଆମ୍ଭେ କରୁଛୁ ଜୁହାର ହେ।
ପାଦ ତଳେ ଆମ୍ଭେ, ତୁମ୍ଭ ପାଦ ତଳେ ଆମ୍ଭେ କରୁଛୁ ଜୁହାର ହେ।
ସିନ୍ଧୁ ସୁତ ଅଟଇ ଯେ ସେହି ଶଙ୍ଖାସୁର, ସିନ୍ଧୁ ସୁତ ଅଟଇ ଯେ ସେହି ଶଙ୍ଖାସୁର। ଆମ୍ଭମାନଙ୍କୁ ମାରି ସେ, ଆମ୍ଭମାନଙ୍କୁ ମାରି ସେ କରୁଅଛି ଦୂର ହେ। ତୁମ୍ଭ ପାଦ ତଳେ ଆମ୍ଭେ ପଶିଲୁ ଶରଣ, ତୁମ୍ଭ ପାଦ ତଳେ ଆମ୍ଭେ ପଶିଲୁ ଶରଣ। ଅସୁର କୁମାରୀ ଏବେ, ଅସୁର କୁମାରୀ ଏବେ ରଖ ଆମ୍ଭ ପ୍ରାଣ ହେ। ଆଜ୍ଞା, ବ୍ରହ୍ମା ବ୍ରହ୍ମା ବୋଲି ଅନେକ ଡାକିଲେ। ସିଏ ବ୍ରହ୍ମା ବ୍ରହ୍ମା ବୋଲି ଅନେକ ଡାକିଲେ। ଏକାଳରେ ନିଦ୍ରା ଭାଜି ବ୍ରହ୍ମା ଦେଖିଲେ।
ଆଚ୍ଛା ଆଚ୍ଛା।
ଆଉ ଏକାଳରେ ନିଦ୍ରା ଭାଜି ବ୍ରହ୍ମା ଦେଖିଲେ, ଅଛନ୍ତି 33 କୋଟି ଦେବଗଣ।
ହଁ ହଁ।
ଅଛନ୍ତି 33 କୋଟି ଦେବଗଣ।
ହଉ ହଉ।
ସମସ୍ତେ ରଡନ୍ତି ରଖ ଚତୁରାନନ। ଯେତେବେଳେ ବ୍ରହ୍ମା ଏ କଥା ଶୁଣିଲେ, ନିଜର ହସ୍ତକୁ ନିରୀକ୍ଷି ଦେଖିଲେ। ଆଜ୍ଞା, ହସ୍ତରେ ନାହିଁ ଯେ ଆଉ ବେଦ ପୁରାଣ।
ନାହିଁ ତ।
ଆଜ୍ଞା, ହସ୍ତରେ ନାହିଁ ଯେ ଆଉ ବେଦ ପୁରାଣ। ଶଙ୍ଖାସୁର ଗୁପ୍ତେ କରିଛି ହରଣ। ଏବେ ମନ ଦେଇ ଶୁଣ ତୁମେ ହେ ସୁଜ୍ଞଜନ, ଏବେ ମନ ଦେଇ ତୁମେ ଶୁଣ। ଅଳିଆ, କେମିତି ଘଟୁଛି ଦେଖିଛୁ?
କେମିତି?
ଆରେ, ଯେତେବେଳେ 33 କୋଟି ଦେବାଦେବୀ ବ୍ରହ୍ମାଙ୍କ ପାଦ ତଳେ ଯାଇ ଶରଣ ପଶିଲେ, ଯୋଗ ନିଦ୍ରାରେ ଥିଲେ ବ୍ରହ୍ମା।
ଓ, ହଁ ହଁ ପଶିଲେ,
ବ୍ରହ୍ମା।
ଯୋଗ ନିଦ୍ରା ତେଜି ଦେଖିଲେ 33 କୋଟି ଦେବାଦେବୀ ରୁଣ୍ଡ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ରଖ ଚତୁରାନନ ଚତୁରାନନ ବୋଲି ରଡି କରୁଛନ୍ତି।
ରଡି କରୁଛନ୍ତି।
ହେଲେ ବ୍ରହ୍ମା ଯେତେବେଳେ ବୁଲି ନିଜକୁ ହାତକୁ ଦେଖିଲେ, ହାତରେ ଆଉ ବେଦ ନାହିଁ।
ହଁ ହଁ ନା ନା।
ହାତରେ ଆଉ ବେଦ ନାହିଁ।
ଆଉ ବେଦ ନାହିଁ। ନା।
ବେଦ ନେଇଛି କିଏ?
କିଏ ବେଦ ନେଲା ମାମୁଁ?
ଗାଲୁ ଗୋଟେ ଦେବୀ ମୂର୍ଖ ପିଲା, କଣ କହିଲୁ?
ବେଦ।
ବେଦ ହରଣ କରି ନେଇ ଯାଇଛି ଶଙ୍ଖାସୁର।
ଆଚ୍ଛା ଆଚ୍ଛା।
ଶଙ୍ଖାସୁର।
ହେଲେ ଅଳିଆ, ଶଙ୍ଖାସୁରଟା ବଡ ଚଲାଗିଟା।
ଓ, ହଁ, ବଡ ପଣ୍ଡିତଟା ହେଇଥିବ ଆଉ। ଆଉ ନହେଲେ ବେଦ ଚୋରେଇଥାନ୍ତା କି?
ବେଦ ପଢିବାକୁ ନେଇନି ରେ ମୂର୍ଖ।
ଆଉ କଣ ପାଇଁ?
ଅସୁର କଣ ବେଦ ପଢି ବୋଲି ନେଇଥିଲା?
ଆଉ କଣ ପାଇଁ ନେଇଛି?
ଅସୁର କାହିଁକି ବେଦ ନେଲା?
କାହିଁକି?
ନା, ସଂସାରରେ ଯାହା ଦେଖିବୁ ସବୁ ପରିପୂରକ।
ଆଚ୍ଛା ଆଚ୍ଛା।
ମୁଁ ତୋତେ ପଚାରିଲେ ତୁ ମତେ କହିବୁ।
କହିବୁ।
ତୁ ମତେ ପଚାରିଲେ ମୁଁ ତୋତେ କହିବୁ।
କହିବେ।
ପରିପୂରକ। ଦୋକାନକୁ ଯିବା, ଟଙ୍କା ଦେବା, ସଉଦା ଆଣିବା।
ଆଣିବା।
ସଉଦା ଆଣିଲେ ଟଙ୍କା ଦେବା।
ଟଙ୍କା ଦେବା।
ପରିପୂରକ।
ଆଜ୍ଞା।
ସେମିତି ଦେବତା ମାନେ କାହା ବଳରେ ବଳିଆର?
ଏଇ ବେଦ ବଳରେ।
ଏଇ ଖାଲି ବେଦ ବଳରେ ନାଇଁ ରେ ପୁଅ।
ଆଉ?
ଦେବତା ମାନେ ମଣିଷ ବଳରେ ବଳିଆର।
ଆଚ୍ଛା ଆଚ୍ଛା।
ମଣିଷ ବଳରେ।
ହଁ, ହଁ।
କାହିଁକି?
କାହିଁକି?
ନା, ମନୁଷ୍ୟ ମାନେ ଯଜ୍ଞ କରିବେ।
ଆଚ୍ଛା ଆଚ୍ଛା।
ମନୁଷ୍ୟ ମାନେ ପୂଜା କରିବେ।
ପୂଜା କରିବେ।
ମନୁଷ୍ୟ ମାନେ ଭୋଗ କରିବେ।
ଭୋଗ କରିବେ।
ସେ ଯୋଉ ବଳରେ ଦୈବ ବଳିଆର ହେବେ।
ଆଚ୍ଛା ଆଚ୍ଛା।
ଦୈବ ବଳିଆର ହେଲେ ଦୈବ ଯୋଉ ବରଦାନ ଦେବେ, ତାଙ୍କ ବଳରେ ମଣିଷ ବଳିଆର ହେବେ।
ଦେବେ। ମଣିଷ ବଳିଆର ହେଲା।
ହେଲେ ପରିପୂରକ ପରସ୍ପରକୁ ରହିଛି।
ରହିଛି।
ଶଙ୍ଖାସୁର ଚିନ୍ତା କଲା, ଏ ବେଦ ଗୁଡାକ ଥିଲେ ତ, ଏ ବେଦ ଗୁଡାକ ଥିଲେ ତ କିଏ କୋଉଠି ଯଜ୍ଞ କରିବ, କିଏ କୋଉଠି ପୂଜା କରିବ, କିଏ କୋଉଠି ଭୋଗ କରିବ, ତା ବଳରେ ଦେବତା ମାନେ ବଳିଆର ହେବେ।
ଆଚ୍ଛା ଆଚ୍ଛା। ଯଜ୍ଞ କରିବ, କରିବ। ଭୋଗ କରିବ। ହେବେ।
ଏରାକୁ ମୂଳ ମାଇଲେ ଯିବ ସରି,
ଦେବଙ୍କ ସହ କିମ୍ପା କରି।
ମୂଳ ମାରିଦେବି। ଆଜ୍ଞା, ବେଦକୁ ହସ୍ତେ ଧରିଲା ଅସୁର।
ହଁ ହଁ।
ବେଦକୁ ହସ୍ତେ ଧରିଲା ଅସୁର।
ଆଚ୍ଛା ଆଚ୍ଛା।
ବୁଲିଲା ଯାଇ ପୁଣି ତିନି ପୁର।
ଆଚ୍ଛା।
ବୁଲିଲା ଯାଇ ପୁଣି ତିନି ପୁର।
ଓହୋ।
ରଖିବି କୋଉଠେ ମନେ ବିଚାରଇ। ରଖିବି କୋଉଠେ ମନେ ବିଚାରଇ, ରଖିବା ପାଇଁ ସ୍ଥାନ ନ ମିଳଇ।
ନାଇଁ ତ।
ରଖିବା ପାଇଁ ସ୍ଥାନ ନ ମିଳଇ।
ନା ନା।
ଶେଷରେ ଅସୁର ମନେ ବିଚାରିଲା।
ହଉ ହଉ।
ଶେଷରେ ଅସୁର ମନେ ବିଚାରିଲା।
କଣ?
ସମୁଦ୍ର ମଧ୍ୟେ ଯାଇଣ ପଶିଲା। ସମୁଦ୍ର ମଧ୍ୟେ ଯାଇଣ ପଶିଲା, ସିନ୍ଧୁ ମଧ୍ୟରେ ଦେଲେ କଲୁଚାଇ।
ଆଚ୍ଛା।
ସିନ୍ଧୁ ମଧ୍ୟରେ ଦେଲା କଲୁଚାଇ।
ବେଶ ବେଶ।
କେହି ନ ଜାଣିଲେ ଏହି କଥା ତହିଁ।
ଆଚ୍ଛା,
ଏବେ ମନ ଦେଇ ତୁହି ଶୁଣ ଅଳିଆ ଭାଇ, ଏବେ ମନ ଦେଇ ଶୁଣ ତୁହି। ଅଳିଆ, ଶଙ୍ଖାସୁର ଚିନ୍ତା କଲା, ତ୍ରୟପୁର ଯାକ ବୁଲିଲା।
ଓ, ବୁଲିଲା।
ତିନି ଭୁବନ ଯାକ ଭ୍ରମଣ କଲା।
ଭ୍ରମଣ କଲା।
ଦେଖିଲା, କୋଉଠି ଲୁଚେଇବି?
କୋଉଠି ଲୁଚେଇବି କୋଉଠି?
ଏ ବେଦକୁ ଲୁଚେଇବି କୋଉଠି?
ଭାବିଲା ନାଇଁ, କୋଉଠି ଲୁକେଇଲେ ହବନି, ଦେବତା ମାନେ ଜାଣିଦେବେ।
ନା ନା, ହଁ,
ହଁ ହଁ ହଁ,
ଦେବତା ମାନେ ଜାଣିଦେବେ। ସମୁଦ୍ର ଜଳରେ ଏକା ଆକୁ ଲୁଚେଇକି ରଖିବି, ମୁଁ
ରଖିବି,
ପାଣି ଭିତରେ
ମଧ୍ୟ ସମୁଦ୍ର ଜଳରେ ଏକା।
ଲୁଚିକି ରହିବି।
ଲୁଚିକି ରହିବି
ବେଦ ପୁରାଣ ସବୁ ଲୁଚେଇ ଦେଲା,
ଆଜ୍ଞା।
ଆଚ୍ଛା ଆଚ୍ଛା,
ଇଏ ମଧ୍ୟ ସମୁଦ୍ର ଜଳରେ ରହିଗଲା।
ହଁ,
ହଁ ହଁ,
ହେଲେ ଝିଅ, ସୃଷ୍ଟି ବୃଷ୍ଟିହୀନ ହେଇଗଲା।
ଓ ଆଚ୍ଛା ଆଚ୍ଛା, ବୃଷ୍ଟିହୀନ ହେଇଗଲା।
ସୃଷ୍ଟି ବର୍ଷା କେମିତି ହୁଏ ମା?
କିପରି?
କେମିତି?
ବର୍ଷା ହେଲେ ଗୋଟେ ଦେବ,
ହଁ
ହଁ,
ଚାରି ମେଘ ହେଲେ ଚାରି ଦେବ, 49 ବାୟୁ ହେଲେ 49 ଦେବ।
ଚାରି ଦେବ ଦେବ।
ହେଲେ ବର୍ଷା ହୁଏ କେମିତି?
କିପରି
ନା ମୁନି ଋଷିମାନେ ଯୋଗ ଯଜ୍ଞ କଲେ,
ହଁ,
କଲେ?
ଘୃତାହୁତି ଦେବେ,
ହଁ
ଆଚ୍ଛା, ହଁ,
ଅଗ୍ନି ଜଳିବ, ତାହେଲେ ମେଘର ଆଗମନ ହବ,
ହଁ,
ହବ।
ହବ,
ବୃଷ୍ଟିପାତ ହବ।
ଆଚ୍ଛା ଆଚ୍ଛା,
ହେଲେ ବେଦ ତ ହରଣ ହେଇଯାଇଛି,
ବୃଷ୍ଟିପାତ ହବ। ହଁ ହଁ,
ହଁ ହଁ,
ବେଦ ତ ଅସୁର ହାତକୁ ପଳେଇଛି, ବୃଷ୍ଟିପାତ ଆଉ ହଉନି।
ପଳେଇଛି, ହଉନି।
ଅରାଜକ ହେଇଗଲା ରାଜ୍ୟ,
ହଁ ହଁ,
ରାଜ୍ୟ,
ଦୁର୍ଭିକ୍ଷ ମରୁଡ଼ି ପଡ଼ିଗଲା।
ଆଚ୍ଛା ଆଚ୍ଛା,
ସମସ୍ତ ଦେବ ମନେ ବିଚାରିଲେ,
ହଁ ହଁ,
କି କରିବା ବୋଲି ଆତୁରେ ଭାବିଲେ।
ହଁ ହଁ,
ଆଚ୍ଛା,
ବ୍ରହ୍ମା ବୋଇଲେ ଶୁଣ ଦେବଗଣ,
ଶୁଣ ଶୁଣ,
ହଉ ହଉ,
ବ୍ରହ୍ମା ବୋଇଲେ ଶୁଣ ଦେବଗଣ, ନାରାୟଣ ପାଶେ ଏବେ ଯିବା ଚାଲ।
କଣ?
ଚାଲ ଚାଲ।
ଚାଲ ଚାଲ।
ଅଳିଆ
ଓ
ବ୍ରହ୍ମା କହିଲେ ନାଇଁ, ଆମକୁ ଆଉ କିଛି ବାଟ ନାହିଁ,
ନା
ନାହିଁ,
ନା ନା,
ଆମେ ଚାଲ ଯିବା ନାରାୟଣଙ୍କ ପାଦ ତଳେ ଯାଇକି ଶରଣ ପଶିବା।
ହଁ, ଶରଣ ପଶିବା
ଚରଣ ପଶିବା
ନାରାୟଣଙ୍କ ପାଦ ତଳେ ଶରଣ
ପଶିବା।
ପଶିବା।
ପଶିବା। ଆଜ୍ଞା ସେତେବେଳେ 33 କୋଟି ଦେବ ଚଳିଲେ। ନାରାୟଣ ପାଶେ ଯାଇ ପ୍ରବେଶ ହୋଇଲେ।
ଚରୁଥିଲା ବଡ଼ ଗଣ୍ଡାଲା ବଉଳ, ଚରୁଥିଲା ବଡ଼ ଗଣ୍ଡା, ଅର୍ଜୁନ ଆମର ଫୁଟାଣି ମାରନ୍ତି ସ୍ତ୍ରୀ ଦିଏ ବୋଲି ଅଣ୍ଡା।
ଅଳିଆ ହେଲେ 33 କୋଟି ଦେବଦେବୀ
ଓ ହଁ ହଁ,
ଆଚ୍ଛା ଆଚ୍ଛା,
ବ୍ରହ୍ମାଙ୍କ ସହ ବିଷ୍ଣୁଙ୍କ ପୁରରେ ଯାଇକି ପ୍ରବେଶ ହୋଇଗଲେ।
ହଁ,
ହେଲେ
ପ୍ରବେଶ ହେଲେ
ହେଲେ କ୍ଷୀରାବ୍ଧିରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ।
ଭଗବାନ ବିଷ୍ଣୁ।
ହଁ ହଁ,
ସମସ୍ତେ ଯାଇକି ସ୍ତୁତି କରୁଛନ୍ତି, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ।
ହଁ,
ଜୟ ନାରାୟଣ,
ଆହୋ,
ଜୟ ନାରାୟଣ।
ତୁମ୍ଭ ଶ୍ରୀପାଦ ପଦ୍ମରେ, ତୁମ୍ଭ ଶ୍ରୀପାଦ ପଦ୍ମରେ ପଶିଲୁ ଶରଣ, ପଶିଲୁ ଶରଣ।
ପଶିଲି ଚରଣ ହେ, ପଶିଲି ଚରଣ।
କେତେ କେତେ ଅସୁରକୁ କରିଛ ସଂହାର, କେତେ କେତେ ଅସୁରକୁ କରିଛ ସଂହାର।
କରିଛ ସଂହାର। କେତେ କେତେ ଅସୁରଙ୍କୁ କରିଛ ସଂହାର।
ରକ୍ଷା କରି ଅଛ ତୁମ୍ଭେ, ରକ୍ଷା କରିଅଛ ତୁମ୍ଭେ, ଏ ଅମର ପୁର ହେ, ଏ ଅମର ପୁର। କିମ୍ପାଇ ନିଦ୍ରାରେ ଏବେ କରିଛ ଶୟନ, କିମ୍ପାଇ ନିଦ୍ରାରେ ଏବେ କରିଛ ଶୟନ। ଆମ୍ଭଙ୍କୁ ଉଦ୍ଧାର କର, ଆମ୍ଭଙ୍କୁ ଉଦ୍ଧାର କର, ଆହେ ନାରାୟଣ ହେ, ଆହେ ନାରାୟଣ।
ନାରାୟଣ ନାରାୟଣ ଉଚ୍ଚରେ ଡାକିଲେ।
ହଁ ହଁ।
ନାରାୟଣ ନାରାୟଣ ଉଚ୍ଚରେ ଡାକିଲେ।
ହଉ ହଉ।
ହଁ ହଁ।
କ୍ଷୀରାବ୍ଧିରେ ପୁଣି ପ୍ରଭୁ ଶୋଇଥିଲେ।
ହଉ ହଉ।
ଆଚ୍ଛା।
ଆଖି ମନ୍ଥି ମନ୍ଥି ଦେବ ନାରାୟଣ,
ହଉ ହଉ।
ସେ ଆଖି ମନ୍ଥି ମନ୍ଥି ଦେବ ନାରାୟଣ
ହଁ।
କଣ କଲେ?
ଉଠିଲେ ଯେ ଏବେ ନିଦ୍ରାରୁ ବହନ।
ହଉ ହଉ।
ହଁ ହଁ।
ଦେଖିଲେ ଦେଖିଲେ 33 କୋଟି ଦେବଗଣ,
ହଁ।
ସଙ୍ଗରେ ଅଛନ୍ତି ପୁଣି ଚତୁରାନନ,
ବାହା ବାହା।
ସଙ୍ଗରେ ଅଛନ୍ତି ପୁଣି ଚତୁରାନନ।
ହଉ ହଉ।
ସମସ୍ତ କାର୍ଯ୍ୟ ନାରାୟଣ ପୁଛିଲେ, ସମସ୍ତ କଥା ନାରାୟଣ ପୁଛିଲେ।
ହଉ।
ଆଚ୍ଛା।
ଆଚ୍ଛା।
ଆଜ୍ଞା, ବେଦବର ବ୍ରହ୍ମା ସମସ୍ତ ବୋଇଲେ, ଆହେ ନାରାୟଣ, ଆହେ ନାରାୟଣ।
ହଁ।
ଅସୁର ବେଦକୁ କରିଲା ହରଣ, ଅସୁର ବେଦକୁ କରିଲା ହରଣ, ଏବେ କର ତାକୁ ଉଦ୍ଧାରଣ ହେ ନାରାୟଣ, ଏବେ କର ତାକୁ ଉଦ୍ଧାରଣ।
ହଉ।
ଓହୋ ଅଳିଆ, ବ୍ରହ୍ମଦେବ ସମସ୍ତ କଥା ବୁଝେଇଦେଲେ
ଓ। ଆଜ୍ଞା।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁଙ୍କୁ
ହଁ।
ହଁ
ଯେ ହେ ନାରାୟଣ,
ହେ ନାରାୟଣ।
ହଁ ହଁ।
ସୃଷ୍ଟି ଅରାଜକ ହେଇଗଲା,
ଆଚ୍ଛା ଆଚ୍ଛା।
ହଁ ହଁ।
ସୃଷ୍ଟିରେ ଆଉ ବୃଷ୍ଟିପାତ ନାହିଁ,
ନାହିଁ।
ବୃଷ୍ଟିପାତ ନାହିଁ।
କାରଣ ହୋମ ଯଜ୍ଞ ଆଉ କୋଠେ ହଉନି,
ହଉନି।
ନାହିଁ।
ମୁନି ଋଷିମାନେ ସବୁ ତିକ୍ତ ହେଇଗଲେଣି,
ହେଇଗଲେଣି।
ହଁ।
ଆଉ ବେଦ ମଧ୍ୟ ନାହିଁ,
ନାହିଁ।
ନା ନା।
ଶଙ୍ଖାସୁର ହରଣ କରିନେଇଛି।
ଆରେ,
ନେଇଗଲା।
ନାରାୟଣ ଚିନ୍ତା କଲେ କ'ଣ କରିବେ?
କଣ କରିବେ?
କଣ କରିବେ?
ଆଜ୍ଞା, ସେତେବେଳେ ନାରାୟଣ ଏମନ୍ତ ବୋଇଲେ, ଯାହା କହୁଅଛି ଶୁଣ ସର୍ବଦେବ ଭଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାର୍ତ୍ତିକ ବ୍ରତର ଏବେ କର ଆୟୋଜନ, ଆକାଶ ମାର୍ଗରେ ଦୀପ ଲଗାଅ ବହନ। ବୋଲୋ ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ଭଗବାନ ବିଷ୍ଣୁ କହିଲେ ସର୍ବଦେବାଦେବୀଙ୍କୁ,
ଓ।
ହଁ।
ହଁ।
33 କୋଟି ଦେବଗଣ, କାର୍ତ୍ତିକ ବ୍ରତର ଆୟୋଜନ କର।
ଆଚ୍ଛା ଆଚ୍ଛା।
କର।
ଆୟୋଜନ କର।
ବେଦକୁ ରକ୍ଷା କରିବାକୁ ହେଲେ
ଆଚ୍ଛା ଆଚ୍ଛା।
ହଁ।
କାର୍ତ୍ତିକ ବ୍ରତର ଆୟୋଜନ କରିବାକୁ ପଡ଼ିବ।
ଆୟୋଜନ କରିବାକୁ ପଡ଼ିବ।
ପଡ଼ିବ।
ଆକାଶ ମାର୍ଗକୁ ଟେକି ଦିଅ ଦୀପ।
ହଁ।
ହଁ।
ଏ ଯୋଉ ବେଦ ଭାବରେ ବେଦହୀନ ହେଇ ସୃଷ୍ଟି ଅନ୍ଧାର ହେବାକୁ ଗଲାଣି,
ଆଚ୍ଛା ଆଚ୍ଛା।
ଆଜ୍ଞା।
ଗଲାନି।
ଆକାଶ ମାର୍ଗକୁ ଦୀପ ଟେକି ଦିଅ,
ଦୀପ ଟେକି
ଆଚ୍ଛା।
ସଂସାର ଆଲୋକମୟ ହେଉ।
ଦିଅ, ଆଲୋକମୟ ହେଇଯାଉ।
ହେଉ।
ତାହେଲେ ମୁଁ ଖୋଜିବି ବେଦ ଅଛି କୋଉଠି।
ହଁ।
କୋଉଠେ?
କୋଉଠି?
ଅଳିଆ, ଦେଖୁଛୁ ନା, ଆକାଶ ମାର୍ଗକୁ ଦୀପ ଟେକା ହଉଛି କାର୍ତ୍ତିକ
ଓ। କଣ?
ହଁ
ମାସରେ।
ମାସରେ।
କାର୍ତ୍ତିକ ମାସରେ ଗୋଟିଏ ସ୍ତମ୍ଭ ପୋତି
ହଁ। ହଁ।
ହଁ ହଁ।
ଦୀପ ଗୋଟେ ହାଣ୍ଡି ମଧ୍ୟରେ ରଖିକି ଟେକା ହଉଛି,
ରଖି।
ଆଚ୍ଛା।
ଆକାଶ ଦୀପ ବୋଲି ଯାହାକୁ କହନ୍ତି।
କହନ୍ତି।
କୁହନ୍ତି।
କାହିଁକି ଲଗା ହଉଛି
କଣ ପାଇଁ?
କାହିଁକି?
ନା ଅନ୍ଧାରମୟ ସୃଷ୍ଟିକୁ ଆଲୋକ ଦେବା ପାଇଁ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ
ଆମେ ଘରେ ଯଦି ଗୋଟେ ଦୀପ ଲଗେଇବା,
ହଁ।
ହଁ।
କ'ଣ ପାଇଁ?
ଆମ ଘର ଆଲୁଅ ପାଇଁ।
କଣ ପାଇଁ?
ଘର ଆଲୁଅ ପାଇଁ।
ହଁ।
ହେଲେ ଦୀପଟାକୁ ଆମେ କୋଉଠି ରଖନ୍ତି?
ଚଉରା ମୂଳରେ।
କୋଉଠି ହେଲେ ଗୋଟେ ଉଚ୍ଚା ଜାଗାରେ ରଖନ୍ତି।
ଉଚ୍ଚା ଜାଗାରେ।
ଉଚ୍ଚ ଜାଗାରେ ଦେଖି ରଖ।
ଉଚ୍ଚା ଜାଗାରେ ରଖିଲେ
ହଁ।
ହଁ।
ଘରଟା ସାରା ଦେଖାଯିବ।
ଦିଶିବ।
ଆଲୁଅ ହବ।
ଠିକ ସେମିତି ଭଗବାନ କହିଲେ, ଉଚ୍ଚକୁ ଆକାଶ ମାର୍ଗକୁ ଦୀପ ଟେକି ଦିଅ,
ହଁ।
ଆଚ୍ଛା ଆଚ୍ଛା।
ବେଦ ଯୋଉଠି ଅଛି ମୁଁ ଖୋଜିକି ବାହାର କରିବି,
ହଁ।
କରିବି।
ବାହାର କରିବି।
ତମେ କାର୍ତ୍ତିକ ବ୍ରତର ଆୟୋଜନ କର।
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 ଦେବାଦେବୀ ମାନେ
ହଁ।
ହଁ।
ହବିଷ୍ୟ କରି
ହଁ।
ଆଚ୍ଛା।
କାର୍ତ୍ତିକ ବ୍ରତର ଆୟୋଜନ କରିଛନ୍ତି।
ଆଚ୍ଛା।
ଏ ସମୟରେ ଭଗବାନ ବେଦ ଖୋଜିବାକୁ ବାହାରିଲେ।
କରିଛନ୍ତି। ହଁ।
ହଁ ହଁ।
ବାହାରିଲେ।
ଜଳସ୍ଥଳ ଅନଳ ଯେ ଚତୁର୍ଦିଗ ବୁଲି, ଜଳସ୍ଥଳ ଅନଳ ଯେ ଚତୁର୍ଦିଗ ବୁଲି, ବେଦ ଖୋଲୁଛନ୍ତି ଏବେ ନାରାୟଣ ଖାଲି।
ପାତାଳକୁ ପ୍ରଭୁ ବୁଲି ଗଲେ। ବେଦର ଭାବକୁ ପ୍ରଭୁ କାହିଁ ନ ପାଇଲେ।
ଖସିଲା ଭାଲୁ ଲୋ ବଉଳ, ପର୍ବତୁ ଖସିଲା ଭାଲୁ, ପୂଜା ଥାଳି ଧରି କୁଆଡେ ଗଲୁ ଲୋ ଅର୍ଜୁନ ଘଇତା କଲୁ।
ତ ମାରନ ମାରନ।
ମରିଯାଉ।
ପାଟିଟା ସେମିତି ହେଇଗଲାଣି, ଆଉ ପାଟିଟା
ସିଲେଇ ଦେବା ଏଥର।
ଆକୁ ଆଉ ଡାକିବନି।
ହଁ।
ଆକୁ ଆଉ
ସିଲେଇ ଦେବା ଏଥର।
ପାଟିଟାକୁ ସିଲେଇ ଦବ।
ଇଏ ସିଲେଇ ସିଲେଇ ଅଭ୍ୟାସ ହେଇଗଲାଣି ମାମୁଁ। ଚାଉଳ ଗୋଦାମରେ ରହୁଛି ଅଖା ସିଲେଇବାକୁ।
କହିଲା ଚାଉଳ ଗୋଦାମରେ ରହୁଛି ଅଖା ସିଲେଇବାକୁ। ହେଲେ ଅଳିଆ, ଭଗବାନ ବିଷ୍ଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲୁଛନ୍ତି।
ଓ ଆଚ୍ଛା।
ଏଇ ବେଦର ଭାବ କୋଉଠି ହେଲେ ପାଇଲେନି।
ନାଇଁ ନାଇଁ।
ଆଜ୍ଞା, ଧ୍ୟାନ ବଳେ ଜାଣିଲେ ଯେ ଦେବ ନାରାୟଣ।
ହଁ ହଁ।
ଆଉ ଧ୍ୟାନ ବଳେ ଜାଣିଲେ ଯେ ଦେବ ନାରାୟଣ ସିନ୍ଧୁ ଜଳେ ଲୁଚାଇଛି ସେହି ବେଦ ଜାଣ।
ଆହା।
ଅଳିଆ, ଭଗବାନ ବିଷ୍ଣୁ ଜାଣିପାରିଲେ ଯେ ଅସୁର ବେଦକୁ ନେଇ ସିନ୍ଧୁ ଜଳ ଗର୍ଭରେ ଲୁଚେଇକି ରଖି, ପାଣି ଭିତରେ ଲୁଚେଇକି ରଖିଛି।
ଓ ହଁ ଆଜ୍ଞା ନେଇ ପାଣି ଭିତରେ ଲୁଚେଇ ଦେଇ, ଆଚ୍ଛା।
ହେଲେ ଦେବାଦେବୀ ମାନେ କାର୍ତ୍ତିକ ବ୍ରତ କରୁଛନ୍ତି।
ଆଜ୍ଞା।
ଭଗବାନ ଚିନ୍ତା କଲେ କରିବେ କଣ?
କଣ କରିବେ?
ଏପଟେ ତ ଦେବାଦେବୀ କାର୍ତ୍ତିକ ବ୍ରତ କରୁଛନ୍ତି, ସେଇପଟେ ତ ବେଦ ହରଣ ହେଇକି ସିନ୍ଧୁ ମଧ୍ୟରେ ଅଛି, ଆଜ୍ଞା, ସେତେବେଳେ ନାରାୟଣ ମନେ ଚିନ୍ତା କଲେ
ପାଣି ଭିତରେ ଅଛି।
କଣ?
ଆଜ୍ଞା, ସେତେବେଳେ ନାରାୟଣ ମନେ ଚିନ୍ତା କଲେ, ସର୍ବଦେବଙ୍କୁ ଏମନ୍ତ ବଚନ ବୋଇଲେ। ହେଲେ ଅଳିଆ, ଭଗବାନ ବିଷ୍ଣୁ ଦେବାଦେବୀଙ୍କୁ କହିଲେ ତମେ ଗୋଟେ କାମ କରିବ।
ଓ କଣ? କି କାମ କରିବ?
ମାଛ ରୂପକୁ ଯେବେ ଧରି ଦେବ ଗଣ, ମତ୍ସ୍ୟ ରୂପକୁ ଯେବେ ଧରି ଦେବ ଗଣ, ସିନ୍ଧୁ ମଧ୍ୟରେ ଯେ ପଶି ଯାଅ ତତ୍କ୍ଷଣ। 33 କୋଟି ଦେବାଦେବୀଙ୍କୁ କହିଲେ, ତମେ ସମସ୍ତେ ଗୋଟେ ଗୋଟେ ମାଛ ରୂପ ଧରିକି ସମୁଦ୍ର ଭିତରକୁ ଯାଅ, ତମେ ସବୁ ସମୁଦ୍ର ଭିତରକୁ ମାଛ ରୂପ ଧରିକି ଯାଅ।
ପଶିଯାଅ।
ଏବେ ଦେଖୁଛୁ ନା ପୁଅ, ପଞ୍ଚକରେ ଆମିଷ କିଏ ଖାଇବେନି।
କଣ? ପଞ୍ଚକରେ
କାର୍ତ୍ତିକ ମାସରେ ଯିଏ ଖାଉଛନ୍ତି ମଧ୍ୟ, ସମସ୍ତେ କଣ ହବିଷ କରନ୍ତି କି?
ନାଇଁ ନାଇଁ।
କିଛି ଲୋକ ଖାଉଛନ୍ତି ମଧ୍ୟ, କିନ୍ତୁ ପଞ୍ଚକ 5 ଦିନ ଆଉ ଖାଇବେନି।
ପଞ୍ଚକରେ?
କାହିଁକି?
କଣ ପାଇଁ?
ନା 33 କୋଟି ଦେବାଦେବୀ ମାଛ ରୂପରେ ସମୁଦ୍ରରେ ଥିଲେ, ତେଣୁ ମାଛ ଖାଇବା ବିଧେୟ।
ସେଇଥିପାଇଁ ବଗ ବି ଆମିଷ ଛାଡି ଦଉଛି।
ବଗ ବି ଆମିଷ ଛାଡି ଦେଇଛି, କାରଣ 33 କୋଟି ଦେବାଦେବୀ ବୋଲି। ହେଲେ ଇଏ ଯୋଉ ମାଛ ହେଇକି ସମସ୍ତେ ରହିଗଲେ, ଭଗବାନ ଚିନ୍ତା କଲେ ମୁଁ ଯିବି କେମିତି?
ମୁଁ କିପରି ଯିବି?
ମୁଁ କେମିତି ସମୁଦ୍ରକୁ ଯିବି? କେମିତି ମୋର ଅବତାର ହବ?
ହବ।
ହେଲେ ଅଳିଆ ଆଜ୍ଞା, କଶ୍ୟପ ଋଷି ଜଳ ତର୍ପଣ କରୁଥିଲେ।
ଆଚ୍ଛା।
କଶ୍ୟପ ଋଷି ଜଳ ତର୍ପଣ କରୁଥିଲେ, ଏ ସମୟ ନାରାୟଣ କେରାଣ୍ଡି ହୋଇଲେ। ହେଲେ ଅଳିଆ, ଇଏ କଶ୍ୟପ ଋଷି
ହଁ।
ଜଳ ତର୍ପଣ କରୁଛନ୍ତି।
ଆଜ୍ଞା।
ଏ ସମୟରେ ଭଗବାନ ଗୋଟେ ସଫାରି କେରାଣ୍ଡି ମାଛ ହେଇକି ତାଙ୍କ ଚଳୁରେ ପଡ଼ିଲେ।
ଚଳୁରେ ପଡ଼ିଗଲେ।
ଯେତେବେଳେ ଚଳୁରେ ପଡ଼ିଲେ, ଦେଖିଲେ କଶ୍ୟପ ଋଷି ଯେ ପଞ୍ଚକ ଚାଲିଛି। ଏ ସମୟରେ ଗୋଟେ କେରାଣ୍ଡି ମାଛ ଆସିକି ହାତରେ ୟାର ପ୍ରାଣ ବଞ୍ଚେଇବା ମୋର ଧର୍ମ।
ହାତରେ ପଡ଼ିଛି। ଧର୍ମ।
ତେଣୁ ସିଏ କଣ କଲେ?
କଣ କଲେ?
ଗୋଟେ ଗରା ଭିତରେ ରଖିଦେଲେ।
ଆଚ୍ଛା ଆଚ୍ଛା।
ଗରା।
ଗରା ମାଠିଆ।
ମାଠିଆ ଭିତରେ ରଖିଦେଲେ। ଇଏ ତ ଭଗବାନଙ୍କର ଲୀଳା। ସିଏ ଆଉ ଟିକେ ବଡ ହେଇଗଲା। ଇଏ ଋଷି ଚିନ୍ତା କଲେ ମରିଯିବ, ଗରା ଭିତରେ
ମରିଯିବ।
ରହିଲାନି।
ମରିଯିବ, ଇଏ ତ ହବନି। ତାକୁ ଗୋଟେ କୂଅରେ ନେଇକି ଛାଡ଼ିଦେଲେ।
କୂଅରେ ନେଇକି ଛାଡ଼ିଦେଲେ।
କୂଅରେ ନେଇକି ଯେତେବେଳେ ଛାଡ଼ିଲେ, ଭଗବାନ ଆଉ ଟିକେ ବଡ ହେଇଗଲେ।
ଆଉ ଟିକେ ବଡ ହେଇଗଲେ।
ଆଉ ଟିକେ ବଡ ହେଇଗଲେ, ରୋହି ମାଛ ହେଇଗଲେ। ଚିତ୍କାର କଲେ, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର।
କଶ୍ୟପ ଋଷି ଭାବିଲେ, ଏ କାର୍ତ୍ତିକ ମାସ, ମତେ ତ ପାପ ଲାଗିଯିବ, ମାଛଟା ମରିଯିବ, କଣ କରିବେ?
କଣ?
ଆଉ ଋଷିମାନଙ୍କୁ ଡାକିଦେଲେ।
ଡାକିଦେଲେ।
ସାଙ୍ଗସାଥି ଋଷିମାନଙ୍କୁ ଡାକିଦେଲେ। କୂଅରୁ କାଢିଦେଲେ।
କାଢିଦେଲେ।
ସରୋବର ଭିତରେ ନେଇକି ଛାଡ଼ିଦେଲେ।
ଛାଡ଼ିଦେଲେ।
ସରୋବର ଭିତରେ ଯେତେବେଳେ ଛାଡ଼ିଲେ, ଆହୁରି ବିରାଟ କାୟ ରୂପ ହେଇଗଲେ ପ୍ରଭୁ।
ବଡ ହେଇଗଲେ ଭଗବାନ।
ଆଜ୍ଞା, ସେତେବେଳେ କଶ୍ୟପ ଯେ ମନେ ବିଚାରିଲେ, ଆଉ ଅନ୍ତର୍ଧ୍ୟାନେ ପୁଣି ପ୍ରଭୁକୁ ଜାଣିଲେ। ଜାଣିଲେ ଏହି ଅଟେ ନାରାୟଣ, ଜାଣିଲେ ଏହି ଅଟେ ନାରାୟଣ। ସମୁଦ୍ରରେ ତାକୁ ଛାଡ଼ିଲେ ବହନ। ଯେତେବେଳେ ସମୁଦ୍ରରେ ସେ ନାରାୟଣ ବୁଲୁଛନ୍ତି ମୀନ ରୂପକୁ ହୋଇଣ, ଶଙ୍ଖାସୁର ପାଶେ ଯାଇ ପ୍ରବେଶ ହେଲେ। ପାଟିକୁ ପାଟି ତାହାର ଯେ ଲଗାଇଲେ, ଅଣଚାଶ ପବନକୁ ଦେହରେ ଧରି, ଶଙ୍ଖାସୁର ପାଟି ମଧ୍ୟରେ ଯେ ହରି। ଯେତେବେଳେ 49 ପବନ ବହିଲା, ବାୟବ୍ୟ ସୁରର ସବୁ ଉଡ଼ିଗଲା। ଅଳିଆ।
ଓ।
ଭଗବାନ କିନ୍ତି ମାରୁଛ ଦେଖୁଛୁ? ସିଏ ହେଲା ଶଙ୍ଖ, ଇଏ ହେଲେ ମାଛ।
ମାଛ।
ତା ପାଟିକି ଆ ପାଟିଟା ମିଶିଗଲା।
ମିଶିଗଲା।
49 ପବନ ପେଟରେ ରଖିଲେ ଭଗବାନ।
ଭଗବାନ।
ଫୁଙ୍କିଲେ ଏକାଥରେ। ଏ ଯାହା ସବୁ ଶିରା ପ୍ରଶିରା ବାୟବ୍ୟ ଥିଲା, ସବୁ ଏ 49 ପବନରେ ଉଡ଼ି ପଡ଼ିଲା।
ପଳେଇଲା।
ଅସୁରର ପ୍ରାଣ ଗଲା, ଖାଲି ଠୋଲାଟା ରହିଲା।
ଖାଲି ଠୋଲାଟା ରହିଲା।
ଠୋଲାଟାକୁ ଭଗବାନ ହାତରେ ଧରିଲେ।
ଧରିଲେ।
ଯେତେବେଳେ ଫୁଙ୍କିଲେ, ସୁନ୍ଦର ଶବ୍ଦ ହେଲା। ସବୁ ଦେବାଦେବୀ ମାନେ ଜାଣିଲେ ଅସୁର ମଲା।
ଅସୁର ମଲା।
ଦେବାଦେବୀ ମାନେ ନିଜ ରୂପ ହେଲେ। ବେଦ ଉଦ୍ଧାର କଲେ। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।